ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜା ସ୍ପେଶିଆଲ ମିଠା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟମି ହେଇଛି ମିଠାଟି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମିଠାର ପ୍ରସ୍ତୁତି ଆମେ ଆରମ୍ଭ କରିନେବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ 500 ଗ୍ରାମର କ୍ଷୀର ନେଇଛି। କ୍ଷୀରକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଠି ମୁଁ ଦେଖନ୍ତୁ ବ୍ରେଡ଼୍ ନେଇଛି। ବ୍ରେଡ଼୍ ନେଇଛି ମୁଁ 5ରୁ 7ଟି, 7ଟି ବ୍ରେଡ଼୍ ନେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡର କରିନେବି। ଦେଖନ୍ତୁ, ଗ୍ରାଇଣ୍ଡର କରି ନେଇଛି। ଏଠି ଦେଖନ୍ତୁ, କ୍ଷୀର ଫୁଟିକି ପୁରା ଅଳ୍ପ ହେଇଗଲାଣି। ହଁ ଫ୍ରେଣ୍ଡସ୍, ପୁରା ପାଣି ଅଂଶକୁ ମାରିଦେବେ ଆଉ ପୁରା ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଫୁଟେଇବେ। କ୍ଷୀରକୁ ଟିକେ ବହଳିଆ ହେଇ ଆସିବା ପରେ ଆମେ ଏହିପରି ଗୋଟେ ବାଉଲ୍ ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ଏହି ବାଉଲରେ ମୁଁ ଗୋଟେ ବାଉଲର ବ୍ରେଡ଼୍ ଗୁଣ୍ଡକୁ ନେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ହିଁ ନେଉଛି। ଏବେ ତାକୁ ଆମେ ମିକ୍ସ କରିନେବା। ବିଣ୍ଡା ହେବା ପାଇଁ ଟୋଟାଲ ଦେବାନି ଫ୍ରେଣ୍ଡସ୍, ପୁରା ମିକ୍ସ କରିନେବା। ଦେଖନ୍ତୁ, ପୁରା ମିକ୍ସ ହେଇସାରିବା ପରେ ମୁଁ ସେଠି ସେଇ ବାଉଲରେ ଅଧା ବାଉଲ ଚିନି ଆଡ଼୍ କରି ନେଉଛି। ଆପଣମାନେ ଯଦି ଅଧିକ ଚିନି ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଅଧିକ ଆଡ଼୍ କରିପାରିବେ। ଚିନିକୁ ପୁରା ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଚିନି ପୁରା ମିକ୍ସ ହେଇସାରିବା ପରେ ମୁଁ ଏଠି ଗୋଟେ ଚାମଚର ଗୁଆ ଘିଅ ଆଡ଼୍ କରି ନେଉଛି। ଆଉ ଏବେ ସେ ଘିଅକୁ ଆମେ ପୁରା ମିକ୍ସ କରିନେବା। ଦେଖନ୍ତୁ, ଆପଣମାନେ ସବୁବେଳେ ନନଷ୍ଟିକ୍ରେ ବନେଇବା ପାଇଁ ଚେଷ୍ଟା କରିବେ। ମୁଁ ତ ଘରେ ଥିଲେ ନନଷ୍ଟିକ୍ରେ ହିଁ ତିଆରି କରିଥାନ୍ତି। ଯେହେତୁ ମାମୁଁ ଘରେ ଅଛି, ତ ଏଠି ମାନେ ସେସବୁ ନାହିଁ, ସେଥିପାଇଁ କଡ଼େଇରେ କରୁଛି। ଆଉ ଦେଖନ୍ତୁ, କଡ଼େଇରେ ଚାରିଆଡ଼େ ଲାଗିଯାଉଛି। ଆମେ ଯଦି ଏହି ରେସିପିକୁ ପ୍ରସ୍ତୁତ କରିବା ପାଇଁ ନନଷ୍ଟିକ୍ କଡ଼େଇ ୟୁଜ୍ କରିବା, ତାହେଲେ ଆମର କିଛି ବି ପ୍ରୋବ୍ଲେମ୍ ହେବନି, ଏହିପରି ଟୋଟାଲ୍ ଲାଗିବନି। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେ ଏହି ରେସିପିକୁ ନନଷ୍ଟିକ୍ରେ ପ୍ରସ୍ତୁତ କରିବା ପାଇଁ। ତା ମାନେ ନୁହେଁ ଯେ ଆପଣମାନେ ଘରେ ଚୁଲିରେ ପ୍ରସ୍ତୁତ କରିପାରିବେନି। ତ ଏହାକୁ ଚୁଲିରେ ମଧ୍ୟ, ଦେଖନ୍ତୁ, ମୁଁ ତ ପ୍ରସ୍ତୁତ କରି ନେଉଛି, ଆଉ ତ ଆପଣମାନେ ଏହାକୁ ଚୁଲିରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ଆଉ ସେ ପୁରା ଡୋ ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ କୁକ୍ କରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି ଆଉ ସେଥିରେ ମୁଁ ଅଳ୍ପ ଘିଅ ଲଗେଇ ନେଉଛି। ଏବେ ସେଥିରେ ମୁଁ ଅଳ୍ପ ନଡ଼ିଆକୁ ଆଡ଼୍ କରି ନେଉଛି। ନଡ଼ିଆକୁ କୋରିକି ଆଉ କାଟିକି ମୁଁ ଆଡ଼୍ କରି ନେଉଛି। ଏବେ ସେଥିରେ ଆମେ ସେଇ ବ୍ୟାଟରକୁ ଆଡ଼୍ କରିନେବା। ଦେଖନ୍ତୁ, କେତେ ବହଳିଆ ଅଛି। ପୁରା ଡୋ ହେବା ପରିକା ଆମେ ବ୍ୟାଟର ପ୍ରସ୍ତୁତ, ମାନେ ଡୋ ପ୍ରସ୍ତୁତ କରି ନେଇଛେ ଏଇଠି। ତ ତାକୁ ଆମେ ଏବେ ପୁରା ଆଣିକି ଥାଳିରେ ଏମିତି ରଖିନେବା। ଯେହେତୁ ମୁଁ ଅଳ୍ପ ପ୍ରସ୍ତୁତ କରିଥିଲି, ସେଥିପାଇଁ ପୁରା ଥାଳିରେ ମୁଁ ଆଡ଼୍ କରିନି, ଅଧା କରିଛି। ଦେଖନ୍ତୁ, ଏବେ ଚାମଚ ସାହାଯ୍ୟରେ ତାକୁ ପତଲା ପତଲା କରିନେବା। ଅଳ୍ପ ଘିଅ ଦେଇକି ଆପଣମାନେ ତାକୁ ପୁରା ଏହିପରି ଭାବରେ ପ୍ଲେନ୍ ପତଲା କରିନେବେ। ଆଉ ଟିକେ ଥଣ୍ଡା ହେଇଯିବା ପରେ ତାକୁ ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ଏହା ବହୁତ ସ୍ମୁଥ୍ ରହିବ, ମାନେ ବହୁତ ନରମ ରହିବ ଏହା। ଆଉ ଜମା ବି ମାନେ ଯଦି ଆପଣମାନେ ହାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ବ୍ୟାଟରକୁ ବହଳିଆ କରିପାରିବେ। ମୁଁ ନରମ ହିଁ ଓହ୍ଲେଇ ଦେଇଛି। ଦେଖନ୍ତୁ, ଏଠି ତଥାପି ତ ଆମର ଛୁରୀରେ ଲାଗୁନି ନା। ଛୁରୀରେ ନ ଲାଗିଲେ ହିଁ ସେ ବ୍ୟାଟରଟି ଠିକ୍ ହେଇଥାଏ। ଏବେ ତାକୁ ଆମେ ଉଠେଇ ନେବା। ଦେଖନ୍ତୁ, ତଥାପି ବ୍ୟାଟର ମାନେ ଆମର ଛୁରୀରେ ଲାଗୁନି। ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ ମିଠା କେତେ ସହଜ ଉପାୟରେ ରେଡ଼ି ହେଇଯାଇଛି ଆଉ ପୁରା କମ୍ ଜିନିଷରେ ମିଠା ଆମର ପ୍ରସ୍ତୁତ ହେଇଯାଇଛି। ଏହି ମିଠାକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସ୍ମୁଥ୍ ଅଛି ମିଠା। ତ ଏହି ମିଠାକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଏହି ମିଠାର ରେସିପି କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ଫ୍ରେଣ୍ଡସ୍, କିଛି ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ଦେଖନ୍ତୁ, ମିଠାର ରେସିପି ବହୁତ ହି ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ତା'ର ଫ୍ଲେଭର୍, ଗୁଆ ଘିଅର ଫ୍ଲେଭର୍ ବହୁତ ହି ଭଲ ଆସିଛି ଆଉ ବ୍ରେଡ଼ର ଫ୍ଲେଭର୍ ବହୁତ ହି ଭଲ। ଏପଟେ ନଡ଼ିଆ ଗୋଟେ ଗୋଟେ ପଡ଼ିଛି ଫ୍ରେଣ୍ଡ, ବହୁତ ହି ଟେଷ୍ଟି ହେଇଛି।
ତ ଆପଣମାନେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।